ବ୍ରେକ୍ ପରେ ସ୍ୱାଗତ। ଉତ୍ତର ଓଡ଼ିଶା ଲୋକଙ୍କ ଲାଇଫଲାଇନ୍ କୁହାଯାଉଥିବା ବୁଢ଼ାବଳଙ୍ଗ ନଦୀରେ ପାଣି ବି ପାଲଟିବାରେ ଲାଗିଛି ବିଷ। ବର୍ଷ ବର୍ଷ ଧରି ଶିଳ୍ପ ସଂସ୍ଥାରୁ ନିର୍ଗତ ଆବର୍ଜନା ସାଙ୍ଗକୁ ବାରିପଦା ଓ ବାଲେଶ୍ୱର ସହରରୁ ନିଷ୍କାସିତ ଅଶୋଧିତ ବର୍ଜ୍ୟବସ୍ତୁ ପାଇଁ ବୁଢ଼ାବଳଙ୍ଗ ପାଣିକୁ ବ୍ୟବହାର ଅନୁପଯୋଗୀ କରିଛି। ସ୍ଥିତି ସଙ୍ଗୀନ ହେବାରେ ଲାଗିଛି, ଯାହା ମଣିଷ ସମେତ ଜଳଚର ଜୀବଙ୍କ ପାଇଁ ପାଲଟିଛି ପ୍ରାଣଘାତକ। ସେଭ୍ ରିଭର ସିରିଜ୍ରେ ଆଜିର ରିପୋର୍ଟରେ ଆସନ୍ତୁ ଦେଖିବା ସେଭ୍ ବୁଢ଼ାବଳଙ୍ଗ।
ଏଠାରେ ନଦୀ ପାଣି ଆଉ ଡ୍ରେନ୍ ପାଣି ମଧ୍ୟରେ ଫରକ ନାହିଁ କହିଲେ ଚଳେ। ଏ ହେଉଛି ବାରିପଦା ସହରରୁ ନିର୍ଗତ ଆବର୍ଜନା, ଯାହା ମିଶୁଛି ବୁଢ଼ାବଳଙ୍ଗ ନଦୀରେ। ଶିଳ୍ପସଂସ୍ଥା ଓ ଜନବସତିରୁ ନିର୍ଗତ ବର୍ଜ୍ୟବସ୍ତୁ ସିଧାସଳଖ ବୁଢ଼ାବଳଙ୍ଗ ନଦୀ ପାଣିରେ ମିଶୁଛି। ଫଳରେ ବିଷାକ୍ତ ହେଉଛି ନଦୀ ପାଣି। ସହରର ହୋଟେଲ, ନର୍ସିଂହୋମ୍, ହସ୍ପିଟାଲ ଆଦିରୁ ନିର୍ଗତ ଆବର୍ଜନା ନଦୀ ଗର୍ଭକୁ ଯାଉଛି। ବୁଢ଼ାବଳଙ୍ଗ ବ୍ୟତୀତ ବାରିପଦା ସହର ମଧ୍ୟରେ ଥିବା ବୁଢ଼ାବଳଙ୍ଗ ନଦୀର ଉପନଦୀ ଜରାଳି ସରାଳି, ସୁଖାଯୋଡ଼ା ମଧ୍ୟ ବିଷାକ୍ତ। ବର୍ଷା ଦିନେ ବନ୍ୟା ପାଇଁ ନଦୀ ଜଳ କିଛି ମାସ ପର୍ଯ୍ୟନ୍ତ ବ୍ୟବହାର ଉପଯୋଗୀ ଥିବାବେଳେ ନଭେମ୍ବର ଡିସେମ୍ବରରୁ ବିଷାକ୍ତ ହେଉଛି ସ୍ରୋତ। ବାଲେଶ୍ୱରରେ ମଧ୍ୟ ସମାନ ସ୍ଥିତି। ସୁନ ନଦୀ ଦେଇ ବୁଢ଼ାବଳଙ୍ଗରେ ମିଶୁଛି ବାଲେଶ୍ୱର ସହରର ଆବର୍ଜନା। ସ୍ଥିତି ସଙ୍ଗୀନ ହେଉଛି, ହେଲେ ପ୍ରତିକାର ନାହିଁ।
ବାରିପଦାର ସବୁ ଟାଉନର ଡ୍ରେନେଜ୍ ସିଷ୍ଟମରୁ ଯାଇକି ନଦୀରେ ପଡ଼ୁଛି। ଶୁକଜୋଡ଼ା କି ସରାଳି ସବୁ ପାଣି ଯାଇକି ଦୋମୁହାଣୀରେ ଆପଣଙ୍କ ବାରୁଣୀ ପାଖରେ ଯାଇକି ମିଶୁଛି। ସବୁ କଚରା ଯେତିକି ସବୁ ଡାକ୍ତରଖାନା ସାହିର ଅଳିଆକୁ ତାର ଗୋଟେ ମ୍ୟୁନିସିପାଲିଟି ତରଫରୁ କୌଣସି ସିଷ୍ଟମ କରାଯାଇନି।
ବର୍ତ୍ତମାନ ସମୟରେ ବିଭିନ୍ନ ପ୍ଲାଣ୍ଟରେ ବାହାରୁଥିବା ଦୂଷିତ ପାଣି ଆପଣଙ୍କର ବିଶେଷ କରି ସୁନ ନଦୀରେ ବି ପଶୁଛି। ଏପଟରେ ସହରରେ ବାହାରୁଥିବା ଦୂଷିତ ପାଣି ଆପଣଙ୍କର ବୁଢ଼ାବଳଙ୍ଗ ନଦୀରେ ପଶୁଛି ଏବଂ ଏଇ ଯେଉଁ ବର୍ଜ୍ୟବସ୍ତୁ ଯାଇ ସବୁ ନଦୀରେ ପଶୁଛି, ଏ ଯେଉଁ ପ୍ରଦୂଷଣ ହେଉଛି, ଆ ଦ୍ୱାରା ଆଗାମୀ ଦିନକୁ ଗୋଟେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି।
କେବଳ ବାରିପଦା କିମ୍ବା ବାଲେଶ୍ୱର ସହର ନୁହେଁ, ବୁଢ଼ାବଳଙ୍ଗ ନଦୀର ଏକାଧିକ ସ୍ଥାନରେ ଶିଳ୍ପ ସଂସ୍ଥା ଓ ଜନବସତି କାରଣରୁ ସର୍ବାଧିକ ପ୍ରଦୂଷିତ। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ତଥ୍ୟ ଅନୁସାରେ ମୟୂରଭଞ୍ଜ ଓ ବାଲେଶ୍ୱର ସହରର ପ୍ରାୟ 58% ଲୋକ ବୁଢ଼ାବଳଙ୍ଗ ଉପରେ ନିର୍ଭରଶୀଳ। ଓଡ଼ିଶା ଦେଇ ପ୍ରବାହିତ 198 କିଲୋମିଟର ଅଞ୍ଚଳରେ ବାରିପଦା ଓ ବାଲେଶ୍ୱରର 4ଟି ସ୍ଥାନରେ ନଦୀ ଜଳ ବ୍ୟବହାର ଅନୁପଯୋଗୀ। ସାମଗ୍ରିକ ଭାବେ ବୁଢ଼ାବଳଙ୍ଗ ଜଳର ମାନ ମଧ୍ୟ ସି ଶ୍ରେଣୀ ଅନ୍ତର୍ଭୁକ୍ତ। ବର୍ଷର 8 ମାସ ନଦୀ ଜଳ ବ୍ୟବହାର ପାଇଁ ସମ୍ପୂର୍ଣ୍ଣ ଅନୁପଯୋଗୀ ବୋଲି ଜଣାପଡ଼ିଛି।
ଯେଉଁ ଯେଉଁ ସହର ରହିଛି ସେଠୁ ବିଭିନ୍ନ ବର୍ଜ୍ୟବସ୍ତୁ ନଦୀ ମଧ୍ୟକୁ ପ୍ରବାହିତ ହୋଇଥାଏ। ଏହା ବ୍ୟତୀତ ଏହି ଅଞ୍ଚଳରେ ମଧ୍ୟ ଅଧିକ କୃଷି କାର୍ଯ୍ୟ କରାଯାଏ ଏବଂ କୃଷି କ୍ଷେତ୍ରରୁ ମଧ୍ୟ ଇନସେକ୍ଟିସାଇଡ଼ ବା କୀଟନାଶକ ଏବଂ ସାର ନଦୀ ଜଳକୁ ପ୍ରବାହିତ ହୋଇଥାଏ। ଏ ସମସ୍ତ ଜିନିଷ ମିଶିଲା ପରେ ନଦୀ ଜଳ ବିଶେଷ ଭାବରେ ପ୍ରଦୂଷିତ ହୋଇଥାଏ।
ଓ ବହୁତ ଖରାପ ସିଚୁଏସନ୍ ଆସୁଛି ଏବଂ ଯେଉଁ 4-5ଟି ଡିଜିଟ୍ ମାନେ ହାଇକୋର୍ଟରେ କେସ୍ ମଧ୍ୟ ହେଇଥିଲା, ହାଇକୋର୍ଟର ମଧ୍ୟ ନିର୍ଦ୍ଦେଶ ଅଛି, ତା ସତ୍ତ୍ୱେ ମଧ୍ୟ ସରକାରଙ୍କର ତତ୍ପରତା ବା ତତ୍ପରତା ନାହିଁ ବା ପଲ୍ୟୁସନ୍ ବୋର୍ଡ଼ ଯେଉଁ ଆକ୍ସନ୍ ନେବା କଥା ଦନ୍ତହୀନ ଭଳି ସେ ତାର କାର୍ଯ୍ୟ କରୁଛି।
ବର୍ଷା ଦିନରେ ବି ସ୍ଥିତି ସଙ୍ଗୀନ। ନଦୀ ଜଳର ପରିମାଣ କମିବା ସହିତ ଜଳଚର ଜୀବ ପ୍ରଭାବିତ ହେଉଛନ୍ତି, ଯାହା ଏକ ବିଲକ୍ଷଣ ବୋଲି ପରିବେଶବିତ୍ଙ୍କ ମତ। ବାରିପଦାରୁ ରାଧାଶ୍ୟାମ ପ୍ରଧାନ, ବାଲେଶ୍ୱରରୁ ବିଭୂତି ଭୂଷଣ ରଣାଙ୍କ ସହ ଭୁବନେଶ୍ୱରରୁ ମନୋଜ ଜେନା, ETV news.
Film ପଦ୍ମାବତୀର ରିଲିଜ୍ ତାରିଖ ଘୁଞ୍ଚିପାରେ। ସେନ୍ସର ବୋର୍ଡ ବୈଷୟିକ କାରଣ ଦର୍ଶାଇ ଫିଲ୍ମଟିକୁ ନିର୍ମାତାଙ୍କୁ ଫେରାଇ ଦେଇଛନ୍ତି। ତ୍ରୁଟି ସଂଶୋଧନ ପରେ ଏହାକୁ ଦ୍ୱିତୀୟବାର ସମୀକ୍ଷା କରି ପ୍ରମାଣପତ୍ର ଦିଆଯିବ ବୋଲି ସେନ୍ସର ବୋର୍ଡ କହିଛନ୍ତି। ଫଳରେ ଫିଲ୍ମର ରିଲିଜ୍ ତାରିଖ ଜାନୁଆରୀକୁ ଘୁଞ୍ଚିବ ବୋଲି ସୂଚନା ମିଳିଛି। ପୂର୍ବରୁ ଡିସେମ୍ବର 1କୁ ରିଲିଜ୍ ତାରିଖ ଘୋଷଣା ହୋଇଥିଲା, କିନ୍ତୁ ବିଭିନ୍ନ ରାଜ୍ୟରେ ପଦ୍ମାବତୀକୁ ନେଇ ବିଶୃଙ୍ଖଳା ବଢ଼ିବା ଯୋଗୁଁ ରିଲିଜ୍ ତାରିଖ ଘୁଞ୍ଚିବ ବୋଲି ଜଣାପଡ଼ିଛି। ରାଜସ୍ଥାନ, ହରିୟାଣା, ତାମିଲନାଡୁରେ ଆନ୍ଦୋଳନକାରୀମାନେ ରାସ୍ତାକୁ ଓହ୍ଲାଇଛନ୍ତି। ରାଜସ୍ଥାନରେ ଥିବା ଚିତୋରଗଡ଼ ଦୁର୍ଗ ନିକଟରେ ମଧ୍ୟ ପ୍ରତିବାଦର ସ୍ୱର ତୀବ୍ର ହୋଇଛି। ରାଣୀ ପଦ୍ମିନୀଙ୍କ ପ୍ରାସାଦ ରହିଥିବା ଏହି ଦୁର୍ଗରେ ଗତକାଲି ପର୍ଯ୍ୟଟକମାନଙ୍କ ପ୍ରବେଶକୁ ବନ୍ଦ କରିଦେଇଛନ୍ତି ଆନ୍ଦୋଳନକାରୀ। ରାଜସ୍ଥାନର ବିକାନେରରେ ଆନ୍ଦୋଳନକାରୀମାନେ ବଂଶାଲୀଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ସେହିପରି ହରିୟାଣାର ହିସାରରେ ରାଜପୁତ କରଣୀ ସେନା ପକ୍ଷରୁ ଫିଲ୍ମ ନିଷିଦ୍ଧ ଦାବିରେ ଆନ୍ଦୋଳନ ଜାରି ରହିଛି। ତେବେ ଚଳଚ୍ଚିତ୍ରରେ ପ୍ରାୟ 150 କୋଟି ଟଙ୍କା ବ୍ୟୟ ହୋଇଥିବା ବେଳେ ଏହାର ମୁଖ୍ୟ ଦୃଶ୍ୟଗୁଡ଼ିକୁ ବାଦ୍ ଦେବାକୁ ବଂଶାଲୀ ଚାହୁଁନାହାନ୍ତି। ଏହା ମଧ୍ୟରେ ଫିଲ୍ମ ପଦ୍ମାବତୀ ପୁଣି ଥରେ ସୁପ୍ରିମକୋର୍ଟରେ ପହଞ୍ଚିଛି। ଓକିଲ ଏମ୍.ଏଲ୍. ଶର୍ମା ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି ଦୀପକ ମିଶ୍ରଙ୍କୁ କହିଛନ୍ତି, ଜଣେ ମହିଳାଙ୍କ ଉପରେ ଏଭଳି ଭାବେ ଫିଲ୍ମରେ ବିଭ୍ରାନ୍ତିକର ତଥ୍ୟ ପ୍ରଦାନ କରାଯାଇ ପାରିବ ନାହିଁ। ଏହା ଅପରାଧିକ ମାନହାନି ମାମଲା ସ୍ୱରୂପ। ତେଣୁ ଫିଲ୍ମରୁ ଆପତ୍ତିଜନକ ଦୃଶ୍ୟ ହଟାଇବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦିଅନ୍ତୁ ବୋଲି ଓକିଲ ଜଣକ ଅନୁରୋଧ କରିଛନ୍ତି। ସମୟ ହେଉଛି ବୁଲେଟିନ୍କୁ ଏଠି ରଖିବା। ନମସ୍କାର।